ବ୍ଲକ୍ ସ୍ତରୀୟ ସରପଞ୍ଚ ସଂଘ ର ବୈଠକ। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ପରିସରରେ ବ୍ଲକ ସଭାନେତ୍ରୀ ଅର୍ପିତା ପଣ୍ଡାଙ୍କ ସଭାପତିତ୍ବରେ ଗାଇସିଲେଟ ବ୍ଲକ୍ ସରପଞ୍ଚ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ସରପଞ୍ଚମାନେ ନିର୍ବାଚିତ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କ କଥାକୁ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ଓ ଅନେକ ପ୍ରକଳ୍ପ ସରପଞ୍ଚମାନଙ୍କ ବିନା ଅନୁମୋଦନ କିମ୍ବା ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଥିବା ଭଳି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ସରପଞ୍ଚମାନେ ନିଜ ନିଜ ଗ୍ରାମପଞ୍ଚାୟତରେ ଚାହୁଁଥିବା କୌଣସି ଉନ୍ନୟନମୂଳକ କାମ ପାଇଁ ହୋଇପାରୁନଥିବାରୁ ସମସ୍ତ ସରପଞ୍ଚମାନେ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ଆମର ଗାଇସିଲେଟ ବ୍ଲକର ସରପଞ୍ଚ ସଂଘର ଗୋଟିଏ ସାଧାରଣ ବୈଠକ ହେଇଥିଲା। ଆଉ ଏଥିରେ ଆମେ ବହୁତ ଗୁଡ଼ାଏ ବିଷୟରେ ଆଲୋଚନା କରିଥିଲୁ, ଯେନ୍ତାକି ପହିଲା ହେଲା ଭତ୍ତା ଆକାଉଣ୍ଟରେ ପଡ଼ୁଛେ ଲୋକଙ୍କର, କିନ୍ତୁ ସେମାନେ ପାଇ ନି ପାରବାର୍। ମାନେ ପ୍ରୋବ୍ଲେମ୍ ହେଲା କି ସେମାନଙ୍କର KYC update ନାଇଁନ, କାହାର ଫିଙ୍ଗର ପ୍ରିଣ୍ଟ ନି ଆସବାର୍, ତ କେନ୍ ମାନେ ଘରୁ ଯାଇ ନି ପାରବାର୍, କାହାର ସାହାଯ୍ୟ ନେବାକେ ପଡ଼ୁଛେ। ବହୁତ ଲୋକ ବଞ୍ଚିତ ବି ଅଛନ୍, ଯେନ୍ମାନେ ଏତେବେଳେ ତକ୍ ପାଇ ନି ପାରବାର୍ ତାଲି ଭତ୍ତା। ଆଉ ଗ୍ରୀଷ୍ମ ଦିନ ଆସୁଛେ, ପାନୀୟ ଜଳର କେନ୍ତା କରି ଲୋକ ଭଲସେ ପାଇପାରିବେ, ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ। ତାପରେ ହେଲା ଆମର MGNREGS କାମରେ ଡେଭଲପମେଣ୍ଟ କାମ କେନ୍ତା କରି ବେଶୀ ସେ ବେଶୀ ହେଇପାରବା, ତାର ଉପରେ ବି ଆମେ ଆଲୋଚନା କରିଥିଲୁ। ଆଉ ଗୋଟେ ପ୍ରସଙ୍ଗ ଥିଲା ଯେ ଆମର ପ୍ରାଇମେରୀ ସ୍କୁଲ ମାନେ କେନ୍ତା କରି ଭଲ୍ କରି ମାନେ ଡେଭଲପମେଣ୍ଟ ହେଇପାରବା ପ୍ରାଇମେରୀ ସ୍କୁଲ ମାନଙ୍କର, ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ। ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ଆଜିର ଯେ ଆମର ଗାଇସିଲେଟ ବ୍ଲକରେ 19ଟା ପଞ୍ଚାୟତ ଅଛି ଆଉ ମାତ୍ର 4ଟା ଜେଇ ଅଛନ୍ ଆଉ 9ଟା ପିଓ ଅଛନ୍, ଯାହାଦ୍ୱାରା କି ଆମକେ ବହୁତ ସମସ୍ୟାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛି। ଆଉ ଆମେ ଏଇ ବିଷୟରେ ଆମର ବିଡ଼ିଓ ଆଉ ବ୍ଲକ ଚେୟାରମ୍ୟାନ୍ ସାର୍ଙ୍କୁ ଡାକିଥିଲୁ ବି, ତାଙ୍କର ସାଙ୍ଗେ ଡିସ୍କସନ୍ ବି କରିଛୁ। ଆଗାମୀ ଦିନରେ ଆମେ ଆମର ବରଗଡ଼ କଲେକ୍ଟର ମ୍ୟାଡ଼ାମଙ୍କର ସାଙ୍ଗେ ବି ଏଇ ମ୍ୟାଟରରେ ଡିସ୍କସନ୍ କର୍ମୁ ବୋଲିକରି ନିଷ୍ପତ୍ତି ନେଇଛୁ।